ଯିବାରେ ଚକା ଡୋଳାକୁ ରେ ଧନ, ଚକା ଡୋଳାକୁ। ଚାଲ ଯିବା ଆମେ ବୁଲି ପୁରୀକୁ, ଚାଲ ଯିବା ଆମେ ବୁଲି ପୁରୀକୁ, ଚାଲ ଯିବା ଆମେ ବୁଲି ପୁରୀକୁ, ଚାଲ ଯିବା ଆମେ ବୁଲି ପୁରୀକୁ।
त्वमेव जगतां नाथं त्वमेव परिपालक, उग्ररूपश्च संहर्ता त्वमेव परमेश्वर। दारुब्रह्म प्रणत्यादौ कोटिलिङ्गेश्वरं तथा क्षेत्रकल्पतरुं कुर्वे सर्वलोक हिताय च। बलभद्र जगन्नाथ सुभद्रा च सुदर्शनं दारुब्रह्मस्वरूपाय चतुर्धा मूर्तये नमः। ଜଗଦୀଶ୍ୱର, ଜଗତର ନାଥ, ପତିତ ପାବନ ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ମହିମା ଯେପରି ଅକଳ୍ପନୀୟ, ଅବର୍ଣ୍ଣନୀୟ ଓ ଅଚିନ୍ତନୀୟ, ଠିକ୍ ସେହିପରି ସେଇ ପୁରୁଷୋତ୍ତମ କ୍ଷେତ୍ରରେ ଉଭା ହୋଇଥିବା ସମସ୍ତ ଦେବାଦେବୀ, ବୃକ୍ଷ ବିଶେଷ ଓ ବସ୍ତୁମାନଙ୍କର ଗଭୀରତା ମଧ୍ୟ ଅନେକ ଆକର୍ଷଣୀୟ। ସମଗ୍ର ବିଶ୍ୱର ଆକର୍ଷଣ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବା ବେଳେ ଆମେ ବାମ ପାଖରେ ଏକ ବୃକ୍ଷ ଆମ ସମସ୍ତଙ୍କ ଦୃଷ୍ଟିପଥକୁ ଆସିଥାଏ, ନାମ ଯାହାର କଳ୍ପବଟ। ପ୍ରଳୟଠାରୁ ପୁଣି ସୃଷ୍ଟି ପର୍ଯ୍ୟନ୍ତ ଏବଂ ସୃଷ୍ଟିଠାରୁ ପୁଣି ପ୍ରଳୟ ପର୍ଯ୍ୟନ୍ତ ସମୟକୁ କଳ୍ପ ହିଁ କୁହାଯାଏ। ତେଣୁ କଳ୍ପ କଳ୍ପ ଧରି ଏ ବୃକ୍ଷ ସେମିତି ବିଦ୍ୟମାନ ଥିବାରୁ ନାମ ତାହାର କଳ୍ପବୃକ୍ଷ। ଏହାରି ମୂଳରେ ଅବସ୍ଥାନ କରନ୍ତି ଜଗତର ନାଥ ପରମ ବ୍ରହ୍ମ ପତିତ ପାବନ ପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ସେଇଥିପାଇଁ ଭକ୍ତ ଉଦ୍ବେଳିତ କଣ୍ଠରେ କହିଥାଏ, କଳ୍ପବଟ ମୂଳିଆରେ ଜଗା କାଳିଆ, ନାହାନ୍ତି ଏପରି ଦିଅଁ ତୁମ ଭଳିଆ। ବାସ୍ତବିକ ଆମେ ବହୁ ଦେବାଦେବୀଙ୍କ ସଂସ୍ପର୍ଶରେ ଆସୁ, କିନ୍ତୁ ଏ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ଆଉ ସେଇଥିପାଇଁ ଆଙ୍କର ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ର। ଆଉ ସେଇଥିପାଇଁ ତ କୁହାଯାଇଛି, କ୍ଷେତ୍ରାଣାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ଦେବାନାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ବାସ୍ତବିକ ସେ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ସ୍ୱୟଂ କଳ୍ପବଟ ସ୍ୱରୂପ। ଆମେ ସମସ୍ତେ ଜାଣୁ, ପ୍ରଳୟ କାଳରେ ଭଗବାନ ଏକ ବଟପତ୍ର ଉପରେ ଭାସମାନ ଅବସ୍ଥାରେ ତାଙ୍କର ସେଇ ପାଦକୁ ନିଜେ ମୁଖରେ ଚୁଚୁମି ଚୁଚୁମି ଭାସମାନ ଅବସ୍ଥାରେ ଥାନ୍ତି ଏବଂ ପ୍ରଭୁ ନିଜେ ତାଙ୍କର ପଦାରବିନ୍ଦ ମାଧ୍ୟମରେ ମୁଖ ଦ୍ୱାରା ପ୍ରଳୟ ଜଳକୁ ସେ ହିଁ ଶୋଷଣ କରନ୍ତି ଏବଂ ପୁଣି ସୃଷ୍ଟିର ଅୟମାରମ୍ଭ ମଧ୍ୟ ସେ ହିଁ କରିଥାନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିବିଧ ଲୀଳା, ବିବିଧ ରୂପ କେବଳ ଏଇ ଜନସମାଜ ପାଇଁ ଶିକ୍ଷା ହିଁ ଶିକ୍ଷା। ଆଉ ତନ୍ମଧ୍ୟରୁ ପ୍ରଭୁଙ୍କର ଏ ବାଳ ରୂପ ଅନ୍ୟତମ। ଆମେ ସମସ୍ତେ ଜାଣୁ ଶିଶୁର ମନ କେତେ ସ୍ୱଚ୍ଛ, କେତେ ନିର୍ମଳ ଆଉ କେତେ ନିରହଙ୍କାର। କବି କୁନ୍ତଳା କୁମାରୀଙ୍କ ଭାଷାରେ, ନିର୍ମଳ ତୁହି ସରଗ ତରାଟି, ସରଗର ଝରା ଫୁଲ, ହସ ଭାସ ତୋର କୌତୁକ ବାବୁ କି ମଧୁର କି ଡଉଲ। ପ୍ରଭୁ ତାଙ୍କର ପଦାର ବିନ୍ଦରେ ମୁଖ ଦ୍ୱାରା ପ୍ରଳୟ ଜଳକୁ ଶୋଷଣ କରନ୍ତି। ଶିଶୁଟିଏ ସେ ଜାଣେ ନା ସେ କେତେ ନିରହଙ୍କାର, ସେ ଜାଣେ ନା ପାଦ।
ମସ୍ତକ ଓ ହାତ ଭିତରେ ପାର୍ଥକ୍ୟ କ'ଣ? ତା ମତ ଅନୁଯାୟୀ ଏସବୁ ହେଉଛି ଶରୀରର ଏକ ଏକ ଅଂଶ ବିଶେଷ। ପ୍ରଭୁ ତାଙ୍କର ଏ ବାତ୍ସଲ୍ୟ ରସରେ ଅଭିଭୂତ କରାଇ ଦେଇଥାନ୍ତି ସମଗ୍ର ବିଶ୍ୱକୁ। ଆଉ ପ୍ରଭୁଙ୍କର ସେଇ ରୂପକୁ ଆମେମାନେ ମଧ୍ୟ ଅନୁଭବ କରୁ ଛୋଟ ଛୋଟ ପିଲାମାନଙ୍କ ମାଧ୍ୟମରେ। ଆଜି ବି ଲକ୍ଷ ଲକ୍ଷ ଭକ୍ତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ଯାଇ କଳ୍ପବଟ ମୂଳରେ ପ୍ରଭୁଙ୍କର ସେଇ ବାଳମୁକୁନ୍ଦ ରୂପକୁ ଦର୍ଶନ କରି ଆତ୍ମହରା ହେବା ସଙ୍ଗେ ସଙ୍ଗେ ପ୍ରଭୁଙ୍କୁ ବିବିଧ ଖେଳଣାମାନ ପ୍ରଦାନ କରିଥାନ୍ତି ଏବଂ ତଲ୍ଲୀନ ହୋଇ କଣ୍ଠରୁ ତାଙ୍କର ଝରି ପଡ଼ିଥାଏ। କରାରବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିଭେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାलं ମୁକୁନ୍ଦं ମନସା ସ୍ମରାମି, ବାलं ମୁକୁନ୍ଦं ମନସା ସ୍ମରାମି, ବାलं ମୁକୁନ୍ଦं ମନସା ସ୍ମରାମି। ଶାସ୍ତ୍ର କହେ, ସତ୍ୟ ଯୁଗରୁ ଏହି କଳ୍ପବଟ ଏମିତି ବିଦ୍ୟମାନ ହୋଇ ଆସୁଛି ଏବଂ ସତ୍ୟ ଯୁଗରେ ଏହା ଏକ ଯୋଜନ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା ଓ ଏହାର ଉଚ୍ଚତା ମଧ୍ୟ ଏକ ଯୋଜନ ଥିଲା। ସମସ୍ତ ମାୟାମୋହର ଉର୍ଦ୍ଧ୍ୱରେ ରହି 14 ଭୁବନରେ ଏହାର କୀର୍ତ୍ତି ପରିବ୍ୟାପ୍ତ ହୋଇଥିଲା। ଅକ୍ଷୟ ଏ ବଟ, ସ୍ୱର୍ଗୀୟ ଏ ବଟ, ଏହାର ଶାଖାରେ ଜୀବ ଓ ପରମ ନାମରେ ଦୁଇ ପକ୍ଷୀ ସତେ ଯେମିତି ସମଗ୍ର ଜଗତର ପ୍ରତୀକ ସଦୃଶ ସେଇ ବୃକ୍ଷରେ ଶୋଭା ପାଆନ୍ତି। ଏହାର ବୀଜ ବା ମଞ୍ଜି ବୈକୁଣ୍ଠପୁରରୁ ମର୍ତ୍ତପୁରକୁ ହିଁ ଆସିଥିଲା। ତେଣୁ କେହି କେବେ ଏ ବୃକ୍ଷର ବାଲ୍ୟ ଅବସ୍ଥା ଦେଖିନି ବା କେବେ ବୃଦ୍ଧା ଅବସ୍ଥା ମଧ୍ୟ ଦେଖିନି। ଅର୍ଥାତ୍ ଏହି ବୃକ୍ଷର କେବେ ପରିବର୍ତ୍ତନ ନଥାଏ। ପ୍ରତି ମୁହୂର୍ତ୍ତରେ କେବଳ ଯୁବା ରୂପରେ ହିଁ ଏ ବୃକ୍ଷ ବିଦ୍ୟମାନ ହେଇଥାଏ। ତେବେ କାଳକ୍ରମେ ସମଗ୍ର ବିଶ୍ୱରେ 14 ଭୁବନରେ ପ୍ରସିଦ୍ଧି ଲାଭ କରିଥିବା ଏହି କଳ୍ପବୃକ୍ଷ କଳିଯୁଗରେ କ୍ଷୀଣ ଆକାର ଧାରଣ କରି ଶଙ୍ଖନାଭି ମଣ୍ଡଳର ପୁରୁଷୋତ୍ତମ କ୍ଷେତ୍ରର ଶ୍ରୀମନ୍ଦିରର ବେଢ଼ା ଭିତରେ ବିଦ୍ୟମାନ ହୋଇ ଆସିଅଛି। ତେଣୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଯାହାକି ଏକ ସାଧାରଣ କ୍ଷେତ୍ର ନୁହେଁ, ବହୁ କ୍ଷେତ୍ରର ଏହା ଏକ ସମନ୍ୱିତ ରୂପ, ଯାହାକି ନୀଳାଦ୍ରି ମହୋଦୟରେ ସବିଶେଷ ବିବରଣୀ ମଧ୍ୟ କରାଯାଇଛି। ନାନାତୀର୍ଥଂ ସମାଯୁକ୍ତଂ କୋଟି ବ୍ରହ୍ମାଣ୍ଡ ଦୁର୍ଲଭಂ ଗନ୍ତୁଂ ସମର୍ଥାର୍ଥେ ସର୍ବେ ଜୈବେ ଭକ୍ତା ଜନାର୍ଦ୍ଦନ। ଅର୍ଥାତ୍ ସମସ୍ତେ ସେ ପୁରୁଷୋତ୍ତମ କ୍ଷେତ୍ରକୁ ଯିବାର ସାମର୍ଥ୍ୟ ସମସ୍ତଙ୍କର ନଥାଏ। ଅର୍ଥାତ୍ ଆମେ ସମସ୍ତେ ଜାଣୁ ଯେ କାଳିଆର ଡୋରି ଯାହାକୁ ଲାଗେ, ସେ ଯାହାକୁ ଆକର୍ଷିତ କରିବ, କେବଳ ସେ ହିଁ ସେ ପୁରୁଷୋତ୍ତମ କ୍ଷେତ୍ରକୁ ଯାଇପାରିବ। ଅର୍ଥାତ୍ ଜନାର୍ଦ୍ଦନ ସଦୃଶୀ ଶ୍ରୀ ଜଗନ୍ନାଥଙ୍କ ଠାରେ ଯାହାର ଅଚଳାଚଳ ଭକ୍ତି ଥିବ, ସେ ହିଁ କେବଳ ସେଇ ପୁରୁଷୋତ୍ତମ କ୍ଷେତ୍ରକୁ ଯାଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିବ। ବାସ୍ତବିକ ଅପୂର୍ବ ଏ କ୍ଷେତ୍ରର ମହିମା। ସ୍ୱୟଂ ଜଗଜ୍ଜନନୀ ମା ଲକ୍ଷ୍ମୀ ଏହି ଶ୍ରୀକ୍ଷେତ୍ର ଏବଂ କଳ୍ପବଟର ମହିମା ସମ୍ପର୍କରେ ଶୁଣାଇଛନ୍ତି ଧର୍ମରାଜ ଯମରାଜଙ୍କୁ ସ୍କନ୍ଦ ପୁରାଣରେ ଯେ କିପରି ପ୍ରଳୟ କାଳରେ ଯେତେବେଳେ ସଚରାଚର ଜଳରେ ମଗ୍ନ ହୋଇଗଲା, କେବଳ ଏଇ ପୁରୁଷୋତ୍ତମ କ୍ଷେତ୍ର ଥିଲା ଏବଂ ଥିଲେ ମା ଲକ୍ଷ୍ମୀ। ଏବଂ ସେହି ସମୟରେ କଳ୍ପ କଳ୍ପ ଧରି 7 କଳ୍ପ ପର୍ଯ୍ୟନ୍ତ ଜୀ ରହିବାର ଯେ ଆଶୀର୍ବାଦ ପାଇଥିଲେ ମହର୍ଷି ମାର୍କଣ୍ଡେୟ, ସେ କିପରି ଭାସମାନ ଅବସ୍ଥାରେ ଆସି ସେଠାରେ ପହଞ୍ଚିଲେ, ତାହା ହିଁ ବର୍ଣ୍ଣିତ ହୋଇଛି। ଜଳାର୍ଣ୍ଣବେ ଭ୍ରମମାଣ ପ୍ରଳୟେଶ ଇତସ୍ତତ ପୁରୁଷୋତ୍ତମ ସାଦୃଶ୍ୟେ କ୍ଷେତ୍ରେଶ ବଟମୈକ୍ଷତ। ଅର୍ଥାତ୍ ସେ ଯେହେତୁ ଦୀର୍ଘଜୀବୀ, ଚିରଞ୍ଜୀବୀର ଆଶୀର୍ବାଦ ପାଇଥିଲେ, ପ୍ରଳୟ ଜଳରେ, ଭୟଙ୍କର ପବନରେ ବେଶ ଆତୁର ଅବସ୍ଥାରେ କୌଣସି ଜାଗାରେ ଆଶ୍ରୟ ନ ପାଇ ଏମିତି ଭାସମାନ ଅବସ୍ଥାରେ ଆସୁଥିବା ସମୟରେ ତାଙ୍କର ଅବସ୍ଥାକୁ ଆମର ଓଡ଼ିଆ କବି ମଧ୍ୟ ବେଶ ମାର୍ମିକ ରୀତିରେ ବର୍ଣ୍ଣନା କରିଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ମାରକଣ୍ଡ ଋଷି ଯାଉଥିଲେ ଭାସି, ଉଦ୍ଧରି ଧରିଲ ବାମ କରେ, ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ ପାଦ ତଳେ। ତେଣୁ ଯେତେବେଳେ ପ୍ରଭୁଙ୍କର ସ୍ପର୍ଶ ପାଇଛନ୍ତି ମହର୍ଷି ମାର୍କଣ୍ଡେୟ, ସତେ ଯେମିତି ସେ ଜୀବନ ଲାଭ କରୁଛନ୍ତି। ନିଜ ଆଖି ଆଗରେ ଶଙ୍ଖଚକ୍ର ଗଦାପଦ୍ମଧାରୀ ପ୍ରଭୁ, ବକ୍ଷସ୍ଥଳରେ ଯାହାଙ୍କର କମଳା ନିତ୍ୟ ନିବାସ କରୁଛନ୍ତି, ସେଇ ପ୍ରଭୁଙ୍କୁ ଯେତେବେଳେ ଅବଲୋକନ କରିଛନ୍ତି, ହେ ପ୍ରଭୁ, ହେ କୃପା ସାଗର, ହେ ତ୍ରାଣକର୍ତ୍ତା, ତୁମେ ହିଁ ମୋର ରକ୍ଷାକର୍ତ୍ତା, ତୁମେ ହିଁ ମୋତେ ରକ୍ଷା କର, ତୁମେ ହିଁ ହେଉଛ ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ପାଳକ, ତୁମେ ହିଁ ତ ସୃଷ୍ଟିକର୍ତ୍ତା, ମୁଁ ଆଉ କିଛି ମାଗୁନି ପ୍ରଭୁ। ଏ ପ୍ରଳୟ ଜଳରେ ସଚରାଚର ବିଲୀନ, ମୁଁ ଭବସାଗରରେ ଭାସମାନ ଅବସ୍ଥାରେ ବହୁ ସମୟ ପର୍ଯ୍ୟନ୍ତ ଆସିଲିଣି, କେବଳ ତୁମର ପଦାର ବିନ୍ଦରେ ମୋତେ ଟିକେ ସ୍ଥାନ ମିଳୁ, ଏତିକି ମାତ୍ର ସେଦିନ ଅନୁରୋଧ କରିଥିଲେ ମହର୍ଷି ମାର୍କଣ୍ଡେୟ। ତାଙ୍କର ସେଦିନର ସେ ପ୍ରାର୍ଥନା ପଞ୍ଚସଖା ଯୁଗର ଅନ୍ୟତମ କବି ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଗବତରେ ଆହୁରି ଜୀବନ୍ତ ରୂପ ନେଇଛି। ତୁ ସୃଷ୍ଟି ସ୍ଥିତି ଲୟ କରୁ, ଆବର ଗର୍ଭରେ ସଂହାରୁ, ଅଶେଷ କୋଟି ବସୁନ୍ଧରୀ ତୋହର ଗର୍ଭେ ଛନ୍ତି ପୁରୀ, 14 ଭୁବନ ଯାକିନା ଏ ସର୍ବ ତୋହର ରଚନା। ଏହିପରି ପ୍ରାର୍ଥନା କରନ୍ତେ ପ୍ରଭୁ ସେଦିନ ମନ୍ତ୍ରମୁଗ୍ଧ ହୋଇଯାଇଥିଲେ। କାରଣ ଆମେ ସବୁବେଳେ ଜାଣୁ, ପ୍ରଭୁ ହେଉଛନ୍ତି ଭକ୍ତାଧୀନ, କେବେ ହେଲେ ସେ ଭକ୍ତକୁ ବେଶୀ ସମୟ ପରୀକ୍ଷା ମଧ୍ୟରେ ରଖନ୍ତି ନାହିଁ। ତେଣୁ ସେ ଶୁଣାଇଥିଲେ ଅତ୍ୟନ୍ତ ମଧୁର କଣ୍ଠରେ କୃପା ଦୃଷ୍ଟି ତୋଳି ଯେ ବହୁଦିନ ଧରି ତପସ୍ୟା ଫଳରେ ତୁମେ ଦୀର୍ଘଜୀବୀ ହୋଇଛ ସତ, କିନ୍ତୁ ମୋର ସାନ୍ନିଧ୍ୟ ଆଜି ପର୍ଯ୍ୟନ୍ତ ତୁମେ ପାଇପାରି ନାହଁ। ସେ ଶୁଭ ବେଳ ବର୍ତ୍ତମାନ ହିଁ ଉପସ୍ଥିତ ହୋଇଛି। ବର୍ତ୍ତମାନ ତୁମେ ମୋର ବାଲ୍ୟ ରୂପକୁ ସନ୍ଦର୍ଶନ କରିବ। ସେଦିନ ଆତ୍ମହରା ହୋଇଯାଇଥିଲେ ମହର୍ଷି ମାର୍କଣ୍ଡେୟ ଏବଂ ପ୍ରତି ମୁହୂର୍ତ୍ତରେ ଖୋଜି ଚାଲିଥିଲେ ଉପାୟ, ପ୍ରଭୁ କ'ଣ କଲେ ମୁଁ ଆପଣଙ୍କର ସେଇ ଅପୂର୍ବ ବାଲ୍ୟ ରୂପକୁ ଦର୍ଶନ କରିବି। ସେ ଏକ ସାଧାରଣ ରୂପ ନୁହେଁ, ସମୟ ଆସୁଛି ତୁମେ ଏଇ କଳ୍ପବଟରେ ଆରୋହଣ କରିବ ଏବଂ ଏହାର ଉପର ଶାଖାରେ ଏକ ପତ୍ର ଉପରେ ମୋତେ ହିଁ ତୁମେ ଦର୍ଶନ କରିବ ବାଳମୁକୁନ୍ଦ ରୂପରେ। ଇନ୍ଦୀବରଶ୍ୟାମଳକୋମଳାଙ୍ଗಂ ଇନ୍ଦ୍ରାଦିଦେବାର୍ଚିତପାଦପଦ୍ମं ସନ୍ତାନକଳ୍ପ ଦ୍ରୁମಂ ଆଶ୍ରିତಂ ବାलं ମୁକୁନ୍ଦं ମନସା ସ୍ମରାମି। ତେଣୁ ସେଇ ବାଳମୁକୁନ୍ଦଙ୍କୁ ତୁମେ ନିଶ୍ଚିତ ଭାବରେ ଦର୍ଶନ କରିବ। ତେଣୁ ଏଇ ଅପୂର୍ବ ସୁଯୋଗ କେମିତି ପାଇବେ? ଆନନ୍ଦରେ ଆତ୍ମହରା ହୋଇଯାଉଛନ୍ତି ମହର୍ଷି ମାର୍କଣ୍ଡେୟ ଏବଂ ତତ୍କ୍ଷଣାତ୍ ପ୍ରଭୁଙ୍କ ଆଜ୍ଞା ପାଇ ସେ ସେଇ କଳ୍ପବୃକ୍ଷରେ ଆରୋହଣ କରୁଛନ୍ତି ଏବଂ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସେଇ ଅପୂର୍ବ ରୂପରେ ସେ ଆତ୍ମବିସ୍ମୃତ ହୋଇଯାଉଛନ୍ତି। କ'ଣ କହିବେ, କ'ଣ କରିବେ, ସେ ନିଜେ ମଧ୍ୟ ବୁଝିପାରୁନାହାନ୍ତି। ତେଣୁ ପ୍ରଭୁଙ୍କୁ ଯେ ଯେତେବେଳେ ଅବଲୋକନ କରିଛି, ଦର୍ଶନ କରିଛି, ତାର ଏଇ ପ୍ରକାର ଅବସ୍ଥା ହିଁ ଆସିଛି। ସମସ୍ତେ ନିଶ୍ଚୟ ଅନୁଭବ କରିପାରୁଥିବେ। ତେଣୁ ସେଦିନ ସେଇ ଯେଉଁ ରୂପ ବର୍ଣ୍ଣନା ପରବର୍ତ୍ତୀ ସ୍ତରରେ କବି ଜୟଦେବଙ୍କ ଲେଖନୀରେ ମଧ୍ୟ ଆହୁରି ପ୍ରାଞ୍ଜଳ ହେଇଛି। ଅଭିନବ ଜଳଧର ସୁନ୍ଦର ହେ ଧୃତ ମନ୍ଦର ହେ, ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଆତ୍ମବିସ୍ମୃତ ହୋଇଯାଉଛନ୍ତି ମହର୍ଷି ସେଦିନ ଏବଂ ସେଇଠି ଅଟକି ଯାଉଛନ୍ତି। ପୁଣି ପ୍ରଭୁ କହୁଛନ୍ତି, ମାର୍କଣ୍ଡେୟ, ତୁମ ପାଇଁ ଅନେକ କାମ ଅଛି, ତୁମେ ସେଇଠି ଅଟକି ଗଲ କ'ଣ? ପରେ ପରେ ମାର୍କଣ୍ଡ ଋଷି ପୁଣି ପ୍ରକୃତିସ୍ଥ ହେଉଛନ୍ତି ଏବଂ ପ୍ରଭୁଙ୍କର ବାଳମୁକୁନ୍ଦଙ୍କର ସେଇ ମୁଖଗହ୍ୱର ମଧ୍ୟରେ ପ୍ରବେଶ କରୁଛନ୍ତି। ଆଉ ସେଠି ନିଜେ ବୁଝିପାରୁନାହାନ୍ତି ପ୍ରଭୁଙ୍କର ଏ କି ଲୀଳା। ସେଠି ସେ ଦେଖୁଛନ୍ତି ଦେବତା, ଗନ୍ଧର୍ବ, ବ୍ରହ୍ମାଦି ଦଶଦିଗପାଳ, ରାକ୍ଷସ, କିନ୍ନର, ମୁନି ଋଷି, ନାନା ତୀର୍ଥ, ନଦ ନଦୀ, ଗ୍ରାମ ନଗର, ପର୍ବତ, କାନନ, 14 ବ୍ରହ୍ମାଣ୍ଡ, ସପ୍ତକଳ୍ପ, ପାତାଳ ଆଉ ସହସ୍ର ଫଣାରେ ବିମଣ୍ଡିତ ଅନନ୍ତ ଦେବଙ୍କୁ ସେଇଠି ଦର୍ଶନ କରି ଆତ୍ମବିସ୍ମୃତ ହୋଇଯାଉଛନ୍ତି ମହର୍ଷି ମାର୍କଣ୍ଡେୟ। ଏ କ'ଣ? ଏଇ ଟିକକ ପୂର୍ବରୁ ମୁଁ ଅବଲୋକନ କଲି ସଚରାଚର ପ୍ରଳୟ ଜଳରେ ଭାସମାନ, କିନ୍ତୁ ଏଠି ମୁଁ କ'ଣ ଦେଖୁଛି? ଇତସ୍ତତ ଭ୍ରମଣ କରି ଯେତେବେଳେ ବିସ୍ମୟାଭୂତ ହେଉଛନ୍ତି, ପୁଣି ସେ ପ୍ରତ୍ୟାଗମନ କରୁଛନ୍ତି ଏବଂ ବାହାରି ଆସିଲା ପରେ ପୁଣି ଦର୍ଶନ କରୁଛନ୍ତି ସେଇ ସଚ୍ଚିଦାନନ୍ଦ ସ୍ୱରୂପ ସ୍ୱୟଂ ଲକ୍ଷ୍ମୀନାରାୟଣଙ୍କୁ। ବିସ୍ମୟାଭୂତ ହୋଇ ଚାହିଁଛନ୍ତି। ତେଣୁ ଏଇ ମହର୍ଷି ମାର୍କଣ୍ଡେୟଙ୍କର ଏଇ ଯେଉଁ ଅବସ୍ଥା, ଯାହାକୁ କି ବ୍ୟାସଦେବ ମଧ୍ୟ ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଛନ୍ତି। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ପାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ତେଣୁ ସେଦିନ ଖାଲି ଯେ ମହର୍ଷି ମାର୍କଣ୍ଡେୟ ବିସ୍ମୟାଭୂତ ହେଇଯାଇଥିଲେ ପ୍ରଭୁଙ୍କର ଏଇ ଅବ୍ୟକ୍ତ ଲୀଳାରେ, ତା ନୁହେଁ, ପରବର୍ତ୍ତୀ ସ୍ତରରେ ଆମେ ଓଡ଼ିଆ ସାହିତ୍ୟ ହେଉ, ସଂସ୍କୃତ ସାହିତ୍ୟ ହେଉ, ଯାହାକୁ ଅଧ୍ୟୟନ କଲେ ଦେଖିବାକୁ ପାଇବା, ଯେପରି ବିଦଗ୍ଧ କବି ଅଭିମନ୍ୟୁ ମଧ୍ୟ ଶୁଣାଇଛନ୍ତି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ତରେ। ତେଣୁ ବିସ୍ମୟଭୂତ ହୋଇ ମହର୍ଷି ମାର୍କଣ୍ଡେୟ ସେଦିନ ପ୍ରଭୁଙ୍କୁ ପ୍ରଶ୍ନ କରୁଛନ୍ତି, ପ୍ରଭୁ, ଏ କି ଲୀଳା ଆପଣଙ୍କର ସଚରାଚର ଯେତେବେଳେ ପ୍ରଳୟ ଜଳରେ ନିମଗ୍ନ, କିନ୍ତୁ ମୁଁ ସବୁକିଛି ବେଶ ଅକ୍ଷୁଣ୍ଣ ଭାବରେ ଦେଖିବାକୁ ପାଇଲି। ମୃଦୁ ମୃଦୁ ହସୁଛନ୍ତି ପ୍ରଭୁ ଏବଂ କହୁଛନ୍ତି, ଏହା ହିଁ ହେଉଛି ମୋର ଲୀଳା। ତେଣୁ ମାର୍କଣ୍ଡେୟ ସେଇଠି ପ୍ରଶ୍ନ କରୁଛନ୍ତି, ପ୍ରଭୁ, ଏଇ ଲୀଳାର ସନ୍ଦର୍ଶନ କରିବାର ସୁଯୋଗ କ'ଣ ମୋତେ ମିଳିବ ନାହିଁ? ଏଇ ପୁରୁଷୋତ୍ତମ କ୍ଷେତ୍ରରେ ରହିବାର ସୁଯୋଗ କ'ଣ ମୁଁ ପାଇପାରିବି ନାହିଁ? ପ୍ରଭୁ କହୁଛନ୍ତି, ସବୁ କ୍ଷେତ୍ର ଠାରୁ ଏ କ୍ଷେତ୍ରର ବୈଶିଷ୍ଟ୍ୟ ଅଲଗା। ତେଣୁ ସୃଷ୍ଟି, ସ୍ଥିତି, ପ୍ରଳୟ, ଧ୍ୱଂସ, ନରକ କୌଣସିର ଆଶଙ୍କା ଏଠି ନାହିଁ। ପ୍ରଭୁଙ୍କୁ ଯୋଡ଼ହସ୍ତ ପୂର୍ବକ ସେଦିନ ମହର୍ଷି ମାର୍କଣ୍ଡେୟ କହୁଛନ୍ତି, ପ୍ରଭୁ, ଯାହା ବି ହଉ, ଯେତିକି ଦୁଃଖ ମୋ ଜୀବନରେ ଆସିଲା, ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ସେତିକି ଦୁଃଖର ସମ୍ମୁଖୀନ ହୋଇଥିବାରୁ ମୁଁ ଆପଣଙ୍କର ଦର୍ଶନ ପାଇବାକୁ ସମର୍ଥ ହୋଇପାରିଲି। ମୋତେ ଅନ୍ତତଃ ଏତିକି କୃପା ଭିକ୍ଷା କରନ୍ତୁ, ମୁଁ ଯେପରି ଏଇଠି ଅବସ୍ଥାନ କରି ଆପଣଙ୍କର ଲୀଳା ସନ୍ଦର୍ଶନ କରୁଥାଏ। ପ୍ରଭୁ ତଥାସ୍ତୁ କହନ୍ତେ। ଜନଶ୍ରୁତି କହେ, କିମ୍ବଦନ୍ତୀ କହେ, ଏଇ କଳ୍ପବଟର ବାୟୁ କୋଣରେ ଏକ ଗର୍ତ୍ତ ଖୋଳି ସେଦିନ ମହର୍ଷି ମାର୍କଣ୍ଡେୟ ତପସ୍ୟାରେ ମଗ୍ନ ହେଲେ। ଦେବଦେବ ମହାଦେବଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରି ସେଦିନ ସେ ମୃତ୍ୟୁଞ୍ଜୟୀ ହେଲେ ଏବଂ ଶୁଣାଯାଏ ସେଇ ଗର୍ତ୍ତ ହିଁ ପରବର୍ତ୍ତୀ ସ୍ତରରେ ଯାହାକି ମାର୍କଣ୍ଡ ସରୋବର ନାମରେ ବେଶ ଖ୍ୟାତି ଅର୍ଜନ କରିଛି। ଏତେ ସବୁ ବା ଏଇ ଯେଉଁ କଳ୍ପବଟ, ଏହା କିଛି ସାମାନ୍ୟ ବୃକ୍ଷ ନୁହେଁ, ବହୁ ରହସ୍ୟ ବିଜଡ଼ିତ ଏ ବୃକ୍ଷ। କାରଣ ସ୍ୱୟଂ ଭଗବାନ ଯେତେବେଳେ ରହସ୍ୟ ବିଜଡ଼ିତ, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନାନ୍ତି କୁତ ମନୁଷ୍ୟ। ଯେଉଁଠି ତାଙ୍କର ରହସ୍ୟକୁ ଜାଣିବା ପାଇଁ ଦେବତାମାନେ ମଧ୍ୟ ନିଜର ଅସାମର୍ଥ୍ୟ ପ୍ରକାଶ କରିଛନ୍ତି, ସେଠି ଆମେ ବା ତାଙ୍କୁ କେଉଁ ଭାବରେ ଜାଣିବା ପାଇଁ ଚେଷ୍ଟା କରିବା? ତେବେ ସେ ଯାହା ନା କାହିଁକି, ଏଇ କଳ୍ପବଟ ହେଉଛି ସବୁ ପ୍ରକାର ପାପରୁ ଆମକୁ ନିବୃତ୍ତ କରାଇଥାଏ, ମୋକ୍ଷ ପ୍ରଦାନ କରିଥାଏ। ଏପରିକି ବ୍ରହ୍ମହତ୍ୟା ପାପ ମଧ୍ୟ ଏଇ କଳ୍ପବୃକ୍ଷକୁ ଆମେ ପ୍ରଦକ୍ଷିଣ କରିବା ଦ୍ୱାରା ସେଥିରୁ ମଧ୍ୟ ବ୍ୟକ୍ତି କ୍ଷାନ୍ତ ହୋଇଯାଏ। ଏବଂ ଏଇ କଳ୍ପ ବୃକ୍ଷର ବା ମୂଳରେ ରତ୍ନବେଦୀରେ ଶୋଭା ପାଉଛନ୍ତି ସ୍ୱୟଂ ନୀଳମାଧବ, ଯାହାଙ୍କର ଉଭୟ ପାର୍ଶ୍ୱରେ ଧରା ଓ ଲକ୍ଷ୍ମୀ ବା ଭୂଦେବୀ ଓ ଶ୍ରୀଦେବୀ ରୂପରେ ପୂଜା ପାଉଛନ୍ତି। ଏହାର ମୂଳରେ ଶିବ, ଗଣେଶ, କାର୍ତ୍ତିକ, ଦୁର୍ଗା ଓ ବିମଳା ପ୍ରଭୃତି ଦେବାଦେବୀ ମଧ୍ୟ ଅବସ୍ଥାନ କରୁଥିବାରୁ ଯେକୌଣସି ଭକ୍ତ ଏଇମାନଙ୍କର ନାମକୁ ନେଇ କଳ୍ପବୃକ୍ଷକୁ ପ୍ରଦକ୍ଷିଣ କରିଥାନ୍ତି। ମନରେ ଯେତେବେଳେ ଟିକେ ମନ ଦୁର୍ବଳ ହେଇଯାଏ, କୌଣସି ବିପତ୍ତିକୁ ସାମ୍ନା କଲେ ଭକ୍ତ ବା ପ୍ରତିଟି ବ୍ୟକ୍ତି ଛୁଟିଯାଏ ସବୁ ଆଶ୍ରୟର କେନ୍ଦ୍ରବିନ୍ଦୁ ସେଇ ଜଗନ୍ନାଥଙ୍କ ନିକଟକୁ। ଆଉ ଏଇ କଳ୍ପ ବୃକ୍ଷକୁ ଟିକେ ପରିକ୍ରମା କରିଦେଲେ ମନରେ ତାର ମନୋବଳ ବେଶ ଦୃଢ଼ ହେଇଯାଏ। ସେ ହିଁ ହେଉଛନ୍ତି ସବୁ ସମର୍ଥ ବା ସବୁ ଅସମ୍ଭବକୁ ସେ ହିଁ ସମ୍ଭବ ରୂପ ଦେଇପାରନ୍ତି। ତେବେ କିମ୍ବଦନ୍ତୀ କହେ, ଏଇ କଳ୍ପବଟ ମୂଳରୁ ଏକ ଧାର ରୋହିଣୀ କୁଣ୍ଡ ଦେଇ ବିମଳା ମନ୍ଦିର ପାର୍ଶ୍ୱ ଦେଇ ଯାଇ ମାର୍କଣ୍ଡ ସରୋବରରେ ପହଞ୍ଚିଛି। ତେବେ ପଞ୍ଚସଖା ଯୁଗର ବୟୋଜ୍ୟେଷ୍ଠ କବି ଯିଏକି ବଳରାମ ଦାସ, ସେ ହିଁ ଶୁଣାଇଛନ୍ତି, ଚରାଚର ସବୁ ଜୀବଲୀନ ତୁମେ କଳ୍ପବଟ ଥିବ ବିଦ୍ୟମାନ, ଦକ୍ଷିଣେ ଗଣେଶ ଉତ୍ତରେ ଭବାନୀ, ମଙ୍ଗଳା ରଖନ୍ତି ଶାଖା ମାନଙ୍କୁ ଯେ ଘେନି। ତେବେ ଆମେ ସମସ୍ତେ କଳିହତ ମାନବ, ସବୁ କ୍ଷେତ୍ରରେ ବିଜୟର ବାନା ଉଡ଼ାଉଥିବା ବେଳେ ଯଦି କେତେବେଳେ କେଉଁଠି ଟିକେ ବିଫଳ ହେଇଯାଉ, ସେ ଦୋଷକୁ ଲଦି ଦେଉ ଆମେ ଭଗବାନଙ୍କ ଉପରେ। ହେ ପ୍ରଭୁ, କାହିଁକି ମୋତେ ଏତେ ବା ତୁମେ ମୋତେ ବୋଧେ ଭୁଲିଗଲ? ଯାହାକି ଦିନେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ ଶୁଣାଇଥିଲେ, କଳା ଶ୍ରୀମୁଖ ହେ ନଗଲା ମୋର ଦୁଃଖ, କଳ୍ପ ତରୁକୁ ଆଶ୍ରୟ କରିଛି ମୁଁ, କି ବୋଲିବେ ଶୁଣି ଲୋକ। ତେଣୁ ମୁଁ ପୁରା କଳ୍ପବୃକ୍ଷକୁ ଆଶ୍ରା କରିଛି, ଏକଥା ଲୋକେ ଶୁଣିଲେ ମୋତେ କ'ଣ କହିବେ? ତେଣୁ ମୋତେ ବିପତ୍ତି ଯେତେ ନ ବାଧୁଛି, ତୁମ୍ଭ ନିନ୍ଦା ଲାଜେ ମରୁଅଛି, ପୂର୍ବର କରୁଣା ଆଜ କିମ୍ପାଉଣା, ନୀତି ମନେ ମନେ ଗୁଣୁଅଛି, ତେଣୁ ମୋ ଜୀବନରେ ଯଦି ଦୁଃଖ ଆସୁଛି, ସେଥିପାଇଁ ମୋର ସେମିତି କିଛି କହିବାର ନାହିଁ, କିନ୍ତୁ ତୁମକୁ ନିନ୍ଦା ହେବ, ସେଇଟା ହିଁ ମୋର ଦୁଃଖ। ତୁମକୁ ଯଦି ଲୋକେ ନିନ୍ଦା କରିବେ, ମୋତେ କ'ଣ କେବେ ଭଲ ଲାଗିବ କି? ଏହା ହିଁ ହେଉଛି ପ୍ରତିଟି ଭକ୍ତ ମନର ବେଦନା। ଏବଂ ଏଇ କଳ୍ପବଟ ମୂଳରେ ପଞ୍ଚସଖା ଯୁଗର ଅତିବଡ଼ି ଜଗନ୍ନାଥ ଦାସ ତାଙ୍କର ସୁପ୍ରସିଦ୍ଧ ଓଡ଼ିଆ ଭାଗବତ ରଚନା କରିଥିବାର ଜଣାଯାଏ। ଏବଂ ଏହି କଳ୍ପବଟ ସହିତ ଯୋଡ଼ି ହେଇ ରହିଛି ଅନେକ କିମ୍ବଦନ୍ତୀ। ଶୁଣାଯାଏ, ମାଳବର ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ବ୍ରହ୍ମାଙ୍କୁ ଧରି ଆସିଲେ ଏଇ ମନ୍ଦିରକୁ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ, ଏଇ ଶ୍ରୀମନ୍ଦିରକୁ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ, ସେ ସମୟରେ ଗାଲମାଧବ ଏଇ ମନ୍ଦିରର ନିର୍ମାଣକର୍ତ୍ତା ଭାବେ ସେ ସେଦିନ ଅଧିକାର ସାବ୍ୟସ୍ତ କରିଥିଲେ ଯେ ପ୍ରକୃତରେ ମୁଁ ହିଁ ଏ ମନ୍ଦିର ନିର୍ମାଣ କରିଛି। ଏଥିରେ ଆଦୌ ସନ୍ତୁଷ୍ଟ ହୋଇପାରିନଥିଲେ ପିତାମହ ବ୍ରହ୍ମା ଏବଂ ଶୁଣାଇଥିଲେ, ତେବେ ଚାଲନ୍ତୁ, ନିଶ୍ଚିତ ଭାବରେ ଜଣେ କେହି ସାକ୍ଷୀ ରୂପରେ ଅଛି, ସେ ଆଉ କେହି ନୁହନ୍ତି, କଳ୍ପବଟରେ ବିଦ୍ୟମାନ ଥିବା ଯୁଗ ଯୁଗରୁ ସେଇ କାକଭୂଷଣ୍ଡି। ସେଦିନ ଯାଇଥିଲେ ପିତାମହ ବ୍ରହ୍ମା ଏବଂ ମାଳବର ରାଜା ଇନ୍ଦ୍ରଦ୍ୟୁମ୍ନ। ବ୍ରହ୍ମା ବୋଇଲେ ରାଜା ଚାଲତା ବୁଝିବା, କାହାର ଦେଉଳ ବୋଲି ସାକ୍ଷୀକୁ ପୁଛିବା। ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନ ଗାଲ ମାଧବ ଯେ ଗଲେ, କଳ୍ପବଟ ବୃକ୍ଷ ମୂଳେ ପ୍ରବେଶ ହୋଇଲେ। ଯେତେବେଳେ ମନ୍ଦିରର ନିର୍ମାଣକୁ ନେଇ ଏ ପ୍ରକାର ଯୁକ୍ତି ଚାଲିଲା, ସେଦିନ ପିତାମହ ବ୍ରହ୍ମା, ମାଳବର ଅଧିପତି ଇନ୍ଦ୍ରଦ୍ୟୁମ୍ନ ଏବଂ ଗାଲମାଧବ ଯାଇ ପହଞ୍ଚିଥିଲେ ସେଇ କଳ୍ପବଟ ମୂଳରେ, ଯେଉଁଠି କାକଭୂଷଣ୍ଡି ଥିଲେ ବା ସାକ୍ଷୀ ସଦୃଶ। ଏବଂ ସାଧନରତ ଅବସ୍ଥାରେ କାକଭୂଷଣ୍ଡି ସେଦିନ ଶୁଣାଇଥିଲେ, କୋଟି କୋଟି ବ୍ରହ୍ମା ଏହି ବଟ ତଳେ ଯାଇ, ରାମ ନାମ ଧରି ଏକା ରହିଅଛି ମୁହିଁ। କହିଲେ, କୋଉ କଥା ପଚାରିବାକୁ ଆସିଛ? କେବଳ ଏଇ ସମୟର ନୁହେଁ, କୋଟି କୋଟି ବ୍ରହ୍ମା ମଧ୍ୟ ମୁଁ ଏଇଠି ଦେଖିଲିଣି ଏଇ କଳ୍ପବଟରେ ଥାଇ। ତେଣୁ ସେଦିନ ସେ ହିଁ ନିର୍ଣ୍ଣୟ କରିଥିଲେ ପ୍ରକୃତରେ ସେ ମନ୍ଦିରର ନିର୍ମାତା କିଏ। ଏବଂ ଏଇ କଳ୍ପବଟ ମୂଳରେ ଜଗନ୍ନାଥ ଦାସ ସମସ୍ତଙ୍କୁ ଓଡ଼ିଆ ଭାଗବତ ଶୁଣାଇ ମନ୍ତ୍ରମୁଗ୍ଧ କରିଦେଇଥିଲେ। ଏଇ କଳ୍ପବଟ ମୂଳରେ ଶ୍ରୀ ଚୈତନ୍ୟ ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି ମଧ୍ୟ ପ୍ରଦାନ କରିଥିଲେ। ତେଣୁ ଏଇ କଳ୍ପବଟ ଆମ ସମସ୍ତଙ୍କର ସତେ ଯେମିତି ଆଶା ଭରସାର କେନ୍ଦ୍ରବିନ୍ଦୁ। ଆଉ ଯଦି କେବେ କିଛି ଅସୁବିଧା ହେଇଯାଏ, ଓଡ଼ିଆ କବି ରାଧାନାଥଙ୍କ ଭାଷାରେ କଳ୍ପବଟ ମୂଳେ ବସି ଚିର ଉପବାସୀ। ଯଦି ଆମେ, ଅର୍ଥାତ୍ ଆମେ ଦୃଢ଼ ଭାବନା ଯେ ଯେହେତୁ ଆମେ କଳ୍ପବଟର ଖୁବ୍ ନିକଟରେ ଅଛି, କୌଣସି ବାଧା ବିପତ୍ତି କେବେ ହେଲେ ଆମକୁ ସ୍ପର୍ଶ କରିପାରିବ ନାହିଁ। ବାସ୍ତବିକ ଶ୍ରୀ ଜଗନ୍ନାଥଙ୍କ ସହିତ ଏଇ କଳ୍ପବଟ ଓତପ୍ରୋତ ଭାବରେ ଜଡ଼ିତ। ଏବେ ମଧ୍ୟ ଆମେ ପୁରୁଷୋତ୍ତମ କ୍ଷେତ୍ରକୁ ଗଲେ କେବଳ ଜଗନ୍ନାଥଙ୍କୁ ଯେ ଦର୍ଶନ କରୁ ତା ନୁହେଁ, ଆମର ଅନ୍ତରର ବେଦନା ଜଣେଇଥାଉ ସେଇ ପରମବ୍ରହ୍ମଙ୍କୁ। ନୀଳ ସିନ୍ଧୁ ତୀରେ ବୁଡ଼ ଦେଉଥିବି ଏ ଦେହ ପାତକ ଛାଡ଼ିବା ଯାଏ, ଏ ଦେହ ପାତକ ଛାଡ଼ିବା ଯାଏ। ଜଗମୋହନରେ ଡକା ପାରୁଥିବି, ମୋ ଡାକ ତୋ କାନେ ପଡ଼ିବା ଯାଏ, ମୋ ଡାକ ତୋ କାନେ ପଡ଼ିବା ଯାଏ। ତେଣୁ ଏ ସଂସାରରେ ଅନେକ ବନ୍ଧୁ ଥିଲେ ମଧ୍ୟ ଆମେ ସମସ୍ତେ ଜାଣୁ ଯେ ଆଉ ଯେତେ ବନ୍ଧୁ ଦିଆନିଆ ବନ୍ଧୁ, ନଦେଲେ ନନେଲେ କିଏ କାହାର। ତେଣୁ ଏକମାତ୍ର ସେଇ ଦୀନବନ୍ଧୁ ଜଗନ୍ନାଥଙ୍କୁ ହିଁ ଆମେ ବନ୍ଧୁ ଭାବରେ ସ୍ୱୀକାର କରିବା ଏବଂ ପ୍ରତି ମୁହୂର୍ତ୍ତରେ ତାଙ୍କୁ ହିଁ ଆମର ଅନ୍ତର୍ବେଦନା ଜଣାଇବା। ମୁକ୍ତି ମଣ୍ଡପରେ ମୁଣ୍ଡ ପିଟୁଥିବି, ମୋ ପାପର ବିଚାର ସରିବା ଯାଏ, ମୋ ପାପର ବିଚାର ସରିବା ଯାଏ। କଳପ ବଟରେ କଳପନା ସୂତା ବାନ୍ଧୁଥିବି ଆଶା ମେଣ୍ଟିବା ଯାଏ, ବାନ୍ଧୁଥିବି ଆଶା ମେଣ୍ଟିବା ଯାଏ। ତେଣୁ ମନ ଜାଣେ ପାପ। ତେଣୁ ଆମେ ଯେତେ ସଫେଇ ଦେଲେ ମଧ୍ୟ ତାକୁ କିଛି ଅଜଣା ନୁହେଁ। ତେଣୁ ଏଥିପାଇଁ ଆମେ ପ୍ରାୟଶ୍ଚିତ କେବଳ ତାରି ପାଖରେ କରିବା। କେବଳ ଦୁଃଖ ସେମିତି ଦରଦୀ ବନ୍ଧୁ ଆଗରେ ହିଁ କୁହାଯାଏ। ତେଣୁ ଇଆଡ଼େ ସିଆଡ଼େ ଦୁଃଖ ନ କହି କେବଳ ତାଙ୍କରି ଆଗରେ କୁହନ୍ତୁ। ଆଜି ବି ଏଇ ବିଶ୍ୱାସକୁ ଭିତ୍ତି କରି ଗୋଟେ ଛୋଟ ଖପରାରେ ସୂତାଟିଏ ସମସ୍ତେ ବାନ୍ଧି ଦେଇ ଆସନ୍ତି ସେଇ କଳ୍ପବଟରେ ଏବଂ ଅଭୀଷ୍ଟ ସାଧନ ହେଲେ ପୁଣି ଯାଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହ କଳ୍ପବୃକ୍ଷକୁ ପ୍ରଦକ୍ଷିଣ କରି ଫେରି ଆସନ୍ତି। ଏଇ ପ୍ରକାର ମାନସିକତା, ଏଇ ପ୍ରକାର ଯେଉଁ ମନର ଅବସ୍ଥା ଆମ ସମସ୍ତଙ୍କର ଦୃଢ଼ ହେଉ। ବାସ୍ତବିକ ଆମେ ସମସ୍ତେ ନିଶ୍ଚିତ ଭାବେ ଏବେ ହୃଦୟଙ୍ଗମ କଲେ ଯେ ଏଇ ସବୁ ପ୍ରକାର କାମନାର ଏକ ପରିପୂର୍ଣ୍ଣ ଅବସ୍ଥା ହେଉଛନ୍ତି କଳ୍ପବଟ। ବହୁ ମହିମାରେ ସେ ମହିମାନ୍ୱିତ, ସେ ଆମ ସମସ୍ତଙ୍କର ଆରାଧ୍ୟ, ଉପାସ୍ୟ ଏବଂ ସର୍ବଜନ ବିଦିତ ତଥା ସମସ୍ତ ଆଶା ଭରସାର ସେ ହେଉଛନ୍ତି କେନ୍ଦ୍ରବିନ୍ଦୁ। ଶ୍ରୀ ଜଗନ୍ନାଥ ସ୍ୱରୂପୀ ସେଇ କଳ୍ପବଟ ଆମ ସମସ୍ତଙ୍କର ସମସ୍ତ କାମନାକୁ ପରିପୂର୍ଣ୍ଣ କରନ୍ତୁ, ଏଇ ଆଶା କରି ତାଙ୍କରି ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆଜିର ବାଣୀକୁ ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ କଳ୍ପବଟ।